ଜୟ ଜଗନ୍ନାଥ ଓଡ଼ିଶାବାସୀ ଓ ଭାଇ ଓ ଭଉଣୀମାନେ, ଆଜି ହେଲା ସେପ୍ଟେମ୍ବର 4 ରିଖ ସୋମବାର। ଆଜି ଦିନର କିଛି ମୁଖ୍ୟ ମୁଖ୍ୟ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତ ଭିଡ଼ିଓକୁ ଅଧା ଅଧାରେ ଦେଖିଲେ ଆପଣ ଦେଶ ଭିତରେ ସମ୍ପୂର୍ଣ୍ଣ ଖବର ପାଇପାରିବେନି, ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଆଜି ଦିନର ସମ୍ପୂର୍ଣ୍ଣ ଖବର ଆପଣ ପାଇପାରିବେ। ତ ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ତ ଆପଣଙ୍କ ବହୁତ ସମୟ ନଷ୍ଟ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦିଲ୍ଲୀର ସର୍ ଗଙ୍ଗା ରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜ୍ୱରର ସାମାନ୍ୟ ଲକ୍ଷଣ ଦେବା ଆଗରୁ ଆଜି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଏହି ପୂର୍ବରୁ ସୋନିଆ ଗାନ୍ଧୀ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜ୍ୱର, ଖାସ ଓ କଫ ଜନିତ ସମସ୍ୟା ଯୋଗୁଁ ତାଙ୍କ ସର୍ ଗଙ୍ଗା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅଗଷ୍ଟ ମାସରେ କମ୍ ବର୍ଷା ଯୋଗୁଁ କମିଛି ଚାଷ, ବେଶୀ ପ୍ରଭାବିତ ହେଉଛି ଡାଲି ଫସଲ, ହ୍ରାସ ପାଇଛି ଜଳସ୍ତର। ଗତ 100 ବର୍ଷରେ ଚଳିତ ଅଗଷ୍ଟ ମାସରେ ସବୁଠାରୁ କମ୍ ବର୍ଷା ହୋଇଛି। ଏଥିପାଇଁ ଖରିଫ ଚାଷ ପ୍ରଭାବିତ ହୋଇଛି। ସେପ୍ଟେମ୍ବର 1 ତାରିଖରୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଏହି ସୂଚନା ଦେଇଛନ୍ତି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ଡାଲି ଚାଷ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସଂଗ୍ରହ କରାଯାଇଥିବା ସୂଚନା ଅନୁସାରେ ଡାଲି ଚାଷ ଜମି 8.48% ହ୍ରାସ ପାଇଛି। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷର 11% ହ୍ରାସ ହୋଇଥିଲା। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ମୋଟ ଡାଲି ଚାଷରେ 11% ହ୍ରାସ ହୋଇଥିବା ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟ କହିଛି। ସୋମବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଅବସରରେ ଶ୍ରୀମନ୍ଦିର ଶ୍ରୀଗୃହମାନଙ୍କ ଅନୁଷ୍ଠିତ ହେବା ରାହୁରେଖା ଲାଗି ନୀତି ପ୍ରଥମ ଭୋଗାପଣ୍ଡିତ ନୀତି ଶେଷ ହୋଇପାରେ। ଏହି ଗୁପ୍ତି ନୀତି ଅନୁଷ୍ଠିତ ହେବା। ଏହି ନୀତି ଅନୁତପ୍ତ ଅପରାହ୍ନ 3ଟାରୁ ଆରମ୍ଭ ହେବ ସହ ରାତି 8ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଣୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଗୁରୁତର ଆହତ ହୋଇଛନ୍ତି। ସେହିପରି 8ଟି ଗୋରୁଙ୍କ ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଜଣ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣଙ୍କ ଆହତ ହୋଇଛି। ଅନୁଗୁଳ ଜିଲ୍ଲାରେ ବଜ୍ରପାତରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଛନ୍ତି। ବୌଦ୍ଧ, ଢେଙ୍କାନାଳ, ଗଜପତି, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କଟକ ଓ ଗଞ୍ଜାମ ଜିଲ୍ଲାରେ ଜଣେ ଲେଖାଏଁ ଆହତ ହୋଇଛନ୍ତି। ଗଜପତି ଜିଲ୍ଲାରେ ଗତକାଲି ବଜ୍ରପାତରେ 6ଟି ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ କନ୍ଧମାଳ ଜିଲ୍ଲାରେ 2ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ବଜ୍ରପାତ ପ୍ରାଣ ହରାଇଥିବା ପ୍ରତ୍ୟେକ ଲୋକଙ୍କ ପରିବାରକୁ ସରକାର ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଚାରଣ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ କୁହାଯାଇଛି। ସ୍ୱାଧୀନତା 100 ବର୍ଷ ବେଳକୁ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଆଉ ସେତେବେଳକୁ ଦୁର୍ନୀତି, ଜାତିବାଦ ଏବଂ ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ରହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଏକ ନ୍ୟୁଜ୍ ଏଜେନ୍ସିରେ ସାକ୍ଷାତକାର ହେବା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2047 ମସିହା ବେଳକୁ ଦେଶ ବିକଶିତ ରାଷ୍ଟ୍ର ଭାବେ ପରିଣତ ହେବ। ଏହି ସମୟ ବେଳକୁ ଦୁର୍ନୀତି, ଜାତିବାଦ ଆଉ ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ନଥିବା ଆହୁରି କହିଛନ୍ତି, ନିକଟ ଭବିଷ୍ୟତରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ରହିବ। 5ଟି ସଚିବ ଭି.କେ. ପାଣ୍ଡିଆନ ହେଲିକପ୍ଟର ସାମଗ୍ରୀ ଓଡ଼ିଶା ବୁଲୁଛନ୍ତି। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାକୁ ନେଇ ବିରୋଧୀ ଶାସକ ବିଜେଡି ଘନ ଘନ ଆକ୍ରମଣ କରୁଛନ୍ତି। ଆଜି ଏହାର ଜବାବ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଟ୍ୱିଟ୍ କରି ଶ୍ରୀମତୀ ସାହୁ ଲେଖିଛନ୍ତି, କୁଚକ୍ରୀ ଗୋଷ୍ଠୀର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝୁଛି ଓ ସମାଧାନ କରୁଛି, ସେମାନଙ୍କ ମୁଣ୍ଡ କାମ କରୁନାହିଁ। ସେଥିପାଇଁ ଇଆଡ଼ୁ ସିଆଡ଼ୁ ବୟାନ ଦେଉଛନ୍ତି। ଏମାନେ ଚାହୁଁଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ଷଡ଼ଯନ୍ତ୍ର ଚଳାଇଛନ୍ତି। କିଏ କହୁଛି ହେଲିକପ୍ଟର ଗସ୍ତ ବଦଳକୁ 300 କୋଟି ଖର୍ଚ୍ଚ ହୋଇଛି ତ ଆଉ କିଏ କହୁଛି 500 କୋଟି। ସେମାନଙ୍କର ନିଜ କଥା ତାଳମେଳ ରହୁନାହିଁ। ପ୍ରକୃତରେ ଗତ 5 ବର୍ଷ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଛି। ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମନ୍ତ୍ରୀ ଲେଖିଛନ୍ତି। ସୁସ୍ଥ ହୋଇ ଫେରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଓଡ଼ିଶାରେ ପହଞ୍ଚିବା ପରେ ସେ ଦେଇଛନ୍ତି ବିସ୍ଫୋରକ ବୟାନ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର୍ କମିଟି ବୈଠକରେ ବାହାରି ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ ରଖିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ଲଢ଼େଇ ଜୋରସୋରରେ ହେବ। ନବୀନ ଗାଦିଚ୍ୟୁତ ହେବେ। ଲିଜର ଚାଲିଥିବା ନବୀନ ପଟ୍ଟନାୟକ ସରକାରଙ୍କ ଗାଦିଚ୍ୟୁତି ହେବ।
ଅନ୍ୟାୟ, ଅତ୍ୟାଚାର ଓ ଅବିଚାର ସୀମା ପାର କରିଛି, ଯାହାଦ୍ୱାରା ନବୀନ ଓ ପାଣ୍ଡିଆନ ଜେଲ୍ ଯିବେ। ବିଜେପି ସରକାର ଓ କେନ୍ଦ୍ର ସରକାର ଏମାନଙ୍କୁ ଜେଲରେ ପୂରାଇବେ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ପଞ୍ଚଭୂତ ବିଲୀନ ହେଲେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଲୁହଭିଜା ଆଖିରେ ବିଦାୟ ଦେଇଛନ୍ତି ଶହ ଶହ ସମର୍ଥକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା।
ମୁଖାଗ୍ନି ଦେଇଛନ୍ତି ବଡ଼ ପୁଅ ବିପ୍ଳବ ପାତ୍ର।
ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା।
ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁ ଖବର।
ଖବର ପାଇବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ନୂଆପଲ୍ଲୀସ୍ଥିତ ବାସଭବନରେ ଭିଡ଼ ଜମିଥିଲା। ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କ ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପାତ୍ରଙ୍କ ନୂଆପଲ୍ଲୀସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି। ସେ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଆଜି ସକାଳୁ ସେଠାରେ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଭିଡ଼ ଲାଗି ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର କୋର କମିଟି ବୈଠକ ଆରମ୍ଭ ହୋଇଛି। ଏଥିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ରୋଡମ୍ୟାପ୍ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ସଫଳ ହେବ ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ଏନେଇ ଆଲୋଚନା କରାଯିବ। ବନ୍ୟାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ନଷ୍ଟ କରୁଛି ଚାଷ ଜମି। ବନ୍ୟା ପାଣି ମାଡ଼ିଯାଇ ହଜାର ହଜାର ଏକର ଚାଷଜମି ବାଲିଚର ହୋଇଯାଇଛି। ଜଳସେଚନ ବିଭାଗ ଖାଁ ମାଳିଖିଆ ନୀତିରୁ ଏପରି ହୋଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଯାଜପୁର ବ୍ଲକ ଝାଲାପଡ଼ା ଓ ରୁଦ୍ରପୁର ପଞ୍ଚାୟତରେ ଏପରି ଅଭିଯୋଗ ଦେଖିବାକୁ ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର ଅଭିଯୋଗ କରିଛନ୍ତି ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଚିନ୍ତାଧାରା ଭାରତୀୟ ସଂଘ ଏବଂ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ରାହୁଲ ଗାନ୍ଧୀ ଏକ୍ସ ପୂର୍ବରୁ ଟ୍ୱିଟରରେ ଲେଖିଛନ୍ତି, ଇଣ୍ଡିଆ ଅର୍ଥାତ୍ ଭାରତ ହେଉଛି ଏକ ରାଜ୍ୟ ସଂଘ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଧାରଣା ହେଉଛି କେନ୍ଦ୍ର ଓ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ଏକକାଳୀନ ନିର୍ବାଚନ କରିବା ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପରେ କଂଗ୍ରେସ ସମ୍ବନ୍ଧରେ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଚାରକୁ କାର୍ଯ୍ୟ କରିବା ପାଇଁ ସମ୍ଭାବନା ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କଠାରେ ଗଠିତ କମିଟିର ସଦସ୍ୟ ହେବାକୁ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ଷା ଯୋଗୁଁ ଭାରତ ନେପାଳ ମ୍ୟାଚ୍ ରଦ୍ଦ ହେଲା, କଣ ହେବ ଭାରତ ସୁପର 4କୁ ଯିବ କି? ଏସିଆ କପ୍ ଅଧୀନରେ ଭାରତ ଓ ପାକିସ୍ତାନ ମଧ୍ୟରେ ଶନିବାର ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଫଳରେ ଉଭୟ ଦଳ 1.1 ପାଇଥିଲେ। ସେହିପରି ପାକିସ୍ତାନ 3 ପଏଣ୍ଟ ସହ ସୁପର 4 ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛି। ତେବେ ଭାରତୀୟ ଦଳକୁ ନେପାଳ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବ। ସେପ୍ଟେମ୍ବର 4 ତାରିଖରେ ଭାରତ ନେପାଳ ମ୍ୟାଚ୍ ଖେଳାଯିବ। ଭାରତ ନେପାଳ ମ୍ୟାଚ୍ ଦିନ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ଯଦି ଭାରତ ନେପାଳ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଏ, ତେବେ ଟିମ୍ ଇଣ୍ଡିଆ ସୁପର 4 ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିପାରିବ କି? ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ନେପାଳକୁ 238 ରନର ବିଶାଳ ବ୍ୟବଧାନରେ ପରାସ୍ତ ହୋଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ଫଳରେ ବାବର ଆଜମଙ୍କ ନେତୃତ୍ୱ ପାକିସ୍ତାନ ଦଳ 3 ପଏଣ୍ଟ ସହ ସୁପର 4 ରାଉଣ୍ଡ ଯୋଗ୍ୟତା ଅର୍ଜନ କରିଛି। ଯଦି ଭାରତୀୟ ଦଳ ନେପାଳକୁ ପରାସ୍ତ କରିବ ସଫଳତା, ତେବେ 3 ପଏଣ୍ଟ ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ ବାତିଲ ହେଲେ ମଧ୍ୟ ଭାରତୀୟ ପ୍ରଶଂସକମାନେ ନିରାଶ ହେବେ ନାହିଁ। କାରଣ ଟିମ୍ ଇଣ୍ଡିଆ 2 ପଏଣ୍ଟ ସହ ସୁପର 4 ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣ କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 9, 10ରେ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଓ ପାକିସ୍ତାନର କଡ଼ା ସମାଲୋଚନା କରିଛନ୍ତି। ନିଜ ଦେଶରେ କୂଟନୈତିକ ବୈଠକ କେଉଁଠି କରିବ ତାହା ଭାରତକୁ କହିବାର ଅଧିକାର ଏହି ଦୁଇ ଦେଶର ନାହିଁ ବୋଲି ମୋଦି କହିଛନ୍ତି। କାଶ୍ମୀର ଓ ଅରୁଣାଚଳ ପ୍ରଦେଶରେ ଜି-20 ବୈଠକ ଆୟୋଜନ କରିଥିବା ଭାରତ ବିରୋଧରେ ଚୀନ ଓ ପାକିସ୍ତାନ ଉଠାଇଥିବା ସମସ୍ତ ଆପତ୍ତିକୁ ପ୍ରଧାନମନ୍ତ୍ରୀ ମୋଦି ଖାରଜ କରିଦେଇଛନ୍ତି।
ଓଡ଼ିଶା ହାଇକୋର୍ଟରୁ ମିଳିଲା ଦୁଇ ନୂଆ ବିଚାରପତି। ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ବର୍ଷ ଦ୍ୱିତୀୟ ସରଗମରେ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ପାଇବା ଲାଗି ଅପେକ୍ଷାରେ ରହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ପ୍ରତିଷ୍ଠା ମନ୍ତ୍ରଣାଳୟର କର୍ମଚାରୀ ପ୍ରଶାସନ ସହ ଜନିତ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତୀକ୍ଷାର କର୍ମଚାରୀଙ୍କ ପ୍ରମୋସନ ଲାଗି ଆବଶ୍ୟକ ନ୍ୟୁନତମ ଯୋଗ୍ୟତା ସେବାର ମାନଦଣ୍ଡକୁ ଅପଗ୍ରେଡ କରାଯାଇଛି। ତ ଇଏ ଥିଲା ଆଜି କିଛି ଦିନର ବଛା ବଛା ନ୍ୟୁଜ୍ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।